ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆଜି ଆମେ ଝାକରପଡ଼ା ଅନ୍ତର୍ଗତ କୋଦଭଟା ପଞ୍ଚାୟତ ଦର୍ଲିପଡ଼ା ଗାଁକେ ଆସିଯାଇଛୁ। ସେଇ ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର ନାଁ ରାଜମୋହନ ୟାଦବ। ସେ ଆଜ୍ଞା ହେଲେ ରାଣୀ ଭୂମିକାରେ ବହୁତ ସୁନ୍ଦର କରି ଦେଖେଇ ପାରସନ୍। ତେବେ ସେ ଆଜ୍ଞାକେ ଆଜି ଆସନ୍ ଆମେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଭେଟମା ଆଉ ତାଙ୍କର କିଛି ଆମେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରୁନ୍ ଆଜ୍ଞା।
ହଁ ଆଜ୍ଞା, ମୁଁ ନିଶ୍ଚୟ ମୋର ପରିଚୟ ଦେବି। ଆମକୁ ଏଇ କଳାହାଣ୍ଡି କଳାକାର ରୂପରେ ଆମକୁ ଯେଉଁ ସ୍ଥାନ ମିଳିଛି ଆଜ୍ଞା, ମୁଁ ବହୁତ ବହୁତ ଖୁସି ଅଛି।
ଆଜ୍ଞା।
କାହିଁକି ନା ଆମେ ହେଉଛୁ ଏ ଛତିଶଗଡ଼ର। ହେଲେ ଆଜ୍ଞା, ମୁଁ ହେଉଛି ଏ ଦର୍ଲିପଡ଼ା ଗାଁର, ନାମ ମୋର ହେଉଛି ଆଜ୍ଞା ରାଜମୋହନ ୟାଦବ।
ଆଜ୍ଞା।
ହେଲେ ଆଜ୍ଞା, ମୋର ପଞ୍ଚାୟତ ହେଉଛି କୋଦମଟା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ ବହୁତ ସୁନ୍ଦର କରି ପରିଚୟ ଦେଇଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ଇ କଳାକାରୀ ଦିଗରେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ତୁମେ ଉଚିତ କହିଲ ଆଜ୍ଞା।
ଆଜ୍ଞା।
ହେଲେ ଆଜି ମୁଁ ଆସିଛି ଏଇ କଳାକାର ଉପରକୁ କାହିଁକି ନା ମୋର ମା ବାପାର ଆଶୀର୍ବାଦ ଅଛି ଆଜ୍ଞା।
ଆଜ୍ଞା।
ସେଥିପାଇଁ ଆଜି ମୁଁ ଏଇ କଳାକାରକୁ ଆସିଅଛି ଆଜ୍ଞା।
ଆସିଅଛି। ତ ଆଜ୍ଞା, ଆପଣ କେନ୍ ପ୍ରଥମ କରି ଚାନ୍ସ ମିଳିଲା ଆଜ୍ଞା ଆପଣକେ ଏ କଳାକାରୀ କରବାର?
ପ୍ରଥମ କରି ଆଜ୍ଞା ଏଇ ଗାଁରେ ମୋତେ ସୁଯୋଗ ମିଳିଛି ଆଜ୍ଞା।
ଗାଁରେ?
ଗାଁରେ।
ତ ଗାଁରେ କେନ୍ ନାଟ ହେଇଥିଲା ଆଜ୍ଞା ସେନେ?
ଗାଁରେ ଆଜ୍ଞା ଏବେ ଚାଲୁଛି ଏ ନାଟକ ଆଜ୍ଞା, ଫଗୁଣ ଦେଇଛି ଦୁଃଖ ଛଗୁଣ, ପୁନେଇ
ଫଗୁଣ ଦେଇଛି ଦୁଃଖ ଛଗୁଣ,
ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ହେଲେ ଆଜ୍ଞା ମୁଁ ରାଣୀ ଅଭିନୟ କରୁଛି।
କରୁଛନ୍ ନାଇଁ କି ଆଜ୍ଞା? ତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ ଆଉ ଏ ପ୍ରଥମ କରି କଳାକାରରେ ସୁଯୋଗ ପାଇଲେ ସେ କଥାଟା ବି ଜଣେଇ ଦେଇଛନ୍ ଆଜ୍ଞା। ତ ଏଇ ରାଣୀର ଷ୍ଟୋରି କେନ୍ତା ଅଛେ, ତାର ରୋଲଟା କେନ୍ତା ଅଛେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୁଁ ଯେତେବେଳେ ଏଣ୍ଟ୍ରି କରିଛି ଆଜ୍ଞା, ହେଲେ ମୁଁ ପୂଜା କରିବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତ ଜାଣିଛ ପ୍ରଭୁ, ମୁଁ ହେଉଛି ଏଇ ସୌଦଗଡ଼ ରାଜ୍ୟର ମହାରାଣୀ, ନାମ ମୋର ହେଉଛି ସୁଶୀଲା। ହେଲେ ପ୍ରଭୁ, ମୋର ସୁନାର ସଂସାର ସବୁଦିନ ପାଇଁ ଭଲରେ ରଖିଥିବୁ ପ୍ରଭୁ। ହଁ, ସବୁଦିନ ପାଇଁ ଭଲରେ ରଖିଥିବୁ। ହେଲେ ଆଜ୍ଞା ମୁଁ ସେତିବେଳେ ପୂଜା ଦୃଶ୍ୟକୁ ଯାଉଛି ଆଜ୍ଞା।
ଯାଉଛନ୍ ଆଜ୍ଞା। ତ ସେନେ ଗୀତ ଗୁତା?
ଗୀତ ଅଛି ଆଜ୍ଞା।
ଆଜ୍ଞା।
ନିଶ୍ଚୟ କହିବି।
ଆଜ୍ଞା।
ଜଗତର ନାଥ ଆହେ ଜଗନ୍ନାଥ, ପତିତ ପାବନ ହରି, ପତିତ ପାବନ ହରି, ଦେଉଲେ ବିରାଜ ବଲିଆର ଭୁଜ, କିମ୍ପା ଶୁଣ ନାହ ମୋ ଡାକକୁ ଆଜ, କରୁଛି କେତେ ଗୁହାରି ଆହେ ଶଙ୍ଖ ଚକ୍ରଧାରୀ। ତେଥୟା ଯୁଗରେ ରାମ ଅବତାରେ, ତେଥୟା ଯୁଗରେ ରାମ ଅବତାରେ, ଶବରୀ ଠାରୁ ଅଇଠା, ଶବରୀ ଠାରୁ ଅଇଠା, କୁରୁସଭା ସ୍ଥଲେ ପାଞ୍ଚାଲିର ମାନ ରଖିଲ ଜଗତ ପିତା, ରଖିଲ ଜଗତ ପିତା। କଲି ଯୁଗେ ଭକ୍ତ ଦାସୀ ଆଶ୍ରୀ ଫଳ ନୀଳ ଆହେ ଦଇତାରି, ଆହେ ଶଙ୍ଖ ଚକ୍ରଧାରୀ। ଏଣ୍ଟ୍ରି ଗୀତ ହେଲା।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେନ୍ ଆମର ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଦେଉଲର ଯେନ୍ ଗୀତଟା ଲେଖିଛନ୍ ବର୍ଣ୍ଣନା କରି, ଗୀତ କେନ୍ ଲେଖିଛନ୍ ଆଜ୍ଞା?
ଆଜ୍ଞା, ଏଟା ଦୁର୍ଯ୍ୟୋଧନ ଚଣ୍ଡୀ ଲେଖିଛନ୍।
ଆଜ୍ଞା, ମୋର ନମସ୍କାର। ସେ ବହୁତ ସୁନ୍ଦର କରି ଆମର ଏଇ ଜଗନ୍ନାଥ ଧାମର ଭଜନ ଟିକେ ବି ଲେଖିଛନ୍ ସେ ଗୁରୁ।
ଆଉ ଶୁଣେଇ ପାରିଲେ ଆଜ୍ଞା। ତ ତାରପରେ ଆର୍ କେନ୍ତା ହେସି ଆଜ୍ଞା?
ତାପରେ ଆଜ୍ଞା, ଯେତେବେଳେ ମୋ ପୂଜା ଦୃଶ୍ୟ ସିନ୍ଟା ଯେତେବେଳେ ଖତମ ହେସି ଆଜ୍ଞା, ସେତେବେଳେ ଆମ ସେ ରାଜା ପ୍ରବେଶ କରସି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେତେବେଳେ, ହେ ସ୍ୱାମୀ, ଘେନନ୍ତୁ ମୋର ଏ ଭୂମିଷ୍ଠ ପ୍ରଣାମ।
ଆଜ୍ଞା।
ସେତେବେଳେ ଆଜ୍ଞା ମୁଁ କହେସି।
ଆଜ୍ଞା।
ସେତେବେଳେ ଆଜ୍ଞା ସେ ଆମ ରଜା ଫିର୍ ସେ ଡାୟଲଗ କହିବାଟା କହିସନ୍ ଆଜ୍ଞା।
ଆଜ୍ଞା।
ସେତେବେଳେ ମୁଁ ବୋଲସି, ହେ ସ୍ୱାମୀ, ଆଜି ତୁମର ମୁଖମଣ୍ଡଳ କାହିଁକି ଝଲସି ଯାଉଛି ସ୍ୱାମୀ? ତାହେଲେ ତୁମେ କୁହ ସ୍ୱାମୀ, କୁହ। ହେଲେ ତୁମେ ତ ହଉଛ ଏ ସୌଦଗଡ଼ ରାଜ୍ୟର ଅଧିପତି। ସେତେବେଳେ ମୁଇଁ ସେମିତି କହିସି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମର ସେ ରଜା ଜିନ୍ ବି ସେ ମୋତେ କହିସନ୍।
ଆଜ୍ଞା।
ରଜା ଡାଇଲଗ ଅଛି ବଲନୁ।
ଆଜ୍ଞା ଆଜ୍ଞା।
ସେତେବେଳେ, ନା ସ୍ୱାମୀ, ହେଲେ ଆମେ ତ ହେଉଛୁ ଏ ସୌଦଗଡ଼ ରାଜ୍ୟର ଅଧିପତି। ହେଲେ ସ୍ୱାମୀ, ମୁଁ ଜାଣିବାର ପୂର୍ବରୁ ହେଲେ ମୋ ପୁଅ ଯେତେବେଳେ ଛୋଟ ହେଇଥିଲା ରାଜେଶ, ଆଉ ସେ ତୁମ ପିଲାଦିନର ବନ୍ଧୁ ରତ୍ନଗଡ଼ ରାଜ୍ୟର ରାଜା, ତାଙ୍କ ଝିଅ ରଚନା, ଯେତେବେଳେ ଦୁହେଁ ପରସ୍ପରଙ୍କୁ ଆମେ ଯେତେବେଳେ ବାହା କରିଥିଲୁ ସ୍ୱାମୀ, ସେତିକି ପାଇଁ ଆମେ ଯେତେବେଳେ ପୂଜା ଆରମ୍ଭ କରିମୁ, ସେତିକି ବେଳେ ତୁମର ସେ ବନ୍ଧୁ ମହାନ୍ତିକୁ ଆମେ ନିମନ୍ତ୍ରଣ ଦେଇଦେମୁ। ସେତିକି ବେଳେ ଆଜ୍ଞା ଆମେ ନିମନ୍ତ୍ରଣ ଦେଇଦେସୁଁ।
ବନ୍ଧୁ ମହାନ୍ତିକୁ।
ବନ୍ଧୁ ମହାନ୍ତିଙ୍କୁ।
ଆଜ୍ଞା ଆଜ୍ଞା।
ସେ ଆମର ପୂଜା ସ୍ଥଳକୁ ଆସନ୍ତି।
ଆସନ୍ ବୋଲିକରି।
ଆସନ୍ ବୋଲିକରି।
ଆଜ୍ଞା।
ସେମିତି ଆଜ୍ଞା ସେ ଆମ ପୂଜା ଉପଲକ୍ଷେ ଆସନ୍ତି ଆଜ୍ଞା। ସେତିବେଲେ ଆମେ ଯେନ୍ ପୂଜା ସିନ୍ଟା କରସୁଁ, ସେତିବେଲେ ସେ ଯା ଆମର୍ ନାଟର ନାଁ ହଉଛି ଆଜ୍ଞା ଫଗୁଣ ଦେଇଛି ଦୁଃଖ ଛଗୁଣ, ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ଆଜ୍ଞା ଆଜ୍ଞା। ଦୁଃଖ ଛଗୁଣ, ଗ୍ରହଣ।
ସେତିକି ବେଲେ ଆଜ୍ଞା ଯେତେବେଳେ ଆମେ ପୂଜା ଆରମ୍ଭ କରିବା ପୂର୍ବରୁ ସେ ଆମର ଯେନ୍ ରାଣା ପ୍ରତାପ ସେ ସେନାପତି ଥିସି।
ଆଜ୍ଞା ଆଜ୍ଞା।
ଆମେ ତ ଆଜ୍ଞା ତାକୁ ଜାଣି ନି ପାରୁ, କାହିଁକି ସେ ଆଜି ସେ ଭିତରା ହଁ, କୂଟ ତା ମାମୁଁ ଅଛି ମାମା, ତା ସାଙ୍ଗେ କୂଟ କପଟ କରି ଆମ ରାଜ୍ୟକୁ ଆସି ସେ ବ୍ରାହ୍ମଣ ଭେଷ ଧାରଣ କରନ୍ତି।
ମାନେ ଭିତରା ଭିତରେ ସେ ଖଳ ଚକ୍ରାନ୍ତ ନେଇକି ଆଜ୍ଞା। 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 ଆଜ୍ଞା ଆଜ୍ଞା।
କାହିଁକି ନା ସେ ଆମ ପୂଜାକୁ ସେ ଆମ ରାଜ୍ୟ ଧନ ସମ୍ପତ୍ତି ସବୁ ଦାନ ହରଣ ଆମେ ତାଙ୍କୁ ଦାନରେ ଦେଇ ଦେଇଛୁ।
ହରଣ କରିନିଅନ୍ତି ଆଜ୍ଞା। ଆଜ୍ଞା
ହେଲେ ଆମେ ଯେତେବେଳେ ଆମେ ରାଜା ରାଣୀ ଥିସୁଁ, ସେ ଆମ ଯେଉଁ ପିଲାଦିନର ବନ୍ଧୁ ବି ଥିସି, ଯେତେବେଳେ ଆମେ ଦାନ ସବୁ ଦେଇ ଦେଇସୁଁ, ସେତିକି ବେଳେ ସେ ଆମ ପିଲାଦିନର ବନ୍ଧୁ କହନ୍ତି ଆଜ୍ଞା, ହେଲେ ବନ୍ଧୁ, ଆଜି ତ ତୁମେ ଏଇ ସୌଦଗଡ଼ ରାଜ୍ୟର ଥିଲ ରାଜା, ହେଲେ ଆଜି ହେଇଗଲ ତୁମେ ଭିକାରୀ।
ଆଜ୍ଞା। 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 ଭିକାରୀ।
କାହିଁକି ନା ମୁଁ ସେ ଯେଉଁ ପିଲାଦିନରେ ତୁମ ପୁଅ ରାଜେଶ ମୋ ଝିଅ ରଚନା ସହିତ ବାହା ପ୍ରସ୍ତାବ ରଖିଥିଲୁ, ହେଲେ ଆଜିଠାରୁ ସେ ପ୍ରସ୍ତାବ ମୁଁ ଭାଙ୍ଗି ଦଉଛି।
ଆଜ୍ଞା।
ସେମିତି ସେ ଆମ ରତ୍ନଗଡ଼ ରାଜା କହନ୍ତି ଆଜ୍ଞା, ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏ କି ତୁମର ମହିମା ପ୍ରଭୁ।
ଆଜ୍ଞା।
ହେଲେ କାଲି ଥିଲୁ ଆମେ ସୌଦଗଡ଼ ରାଜ୍ୟର ରାଜା ଆଉ ରାଣୀ, ହେଲେ ଆଜି ଆମେ ଗଲୁ ଏଇ ଦାଣ୍ଡର ଭିକାରୀ। ହେଲେ ଆମେ କ'ଣ କରିମୁ? ଯେତେବେଳେ ଆମେ ପୁଅ ରାଜେଶ ଝିଅ ରଚନା ସହିତ ବାହା ରଖିଥିଲୁ, ହେଲେ ଆଜିଠାରୁ ସେ ସମ୍ପର୍କ ବି ତୁଟି ଯାଇଛି। ହେ ପ୍ରଭୁ, ଧନ୍ୟ ପ୍ରଭୁ ତୁମରି ମହିମା, ଧନ୍ୟ ପ୍ରଭୁ ତୁମରି ମହିମା। ଏଇଟା ଫିର ଆମ ଡାୟଲଗ ଯାସି ଆଜ୍ଞା। ହେଲୁ।
ଆଜ୍ଞା ଆଜ୍ଞା।
ହେଲୁନ୍ ଫିର ଯେନ୍ ଆମ ରାଜେଶ ଯେ ସେ ପୂଜା ଦୃଶ୍ୟ ନୁନ୍ ସେ ଦୁସରା ଜାଗା ଯେଥିସି, ସେ ରଚନା ଝିଅ ସହିତ ଖେଳିବାକୁ।
ଆଜ୍ଞା। ଆଜ୍ଞା।
ଫିର ଆମେ ଆସୁ ଆଜ୍ଞା।
ତ ଆପଣ ଆଜ୍ଞା ଯେନ୍ ଦାନ ଦେଇ ଦେଇଥିସନ୍ ଆପଣଙ୍କର ଯେନ୍ ସେନାପତିକୁ, ସେ ଦାନ ଦେଲା ପରେ ଆଜ୍ଞା ଆପଣଙ୍କ ତ ଗୋଟେ ଦୁଃଖ ଭରା ଗୀତ ଗୋଟେ ଥିବା ଆଜ୍ଞା।
ହଁ। ସେନାପତିକୁ, ହଁ, ଦୁଃଖ ଅଛି ନା? ଅଛି ଆଜ୍ଞା।
ଦୁଃଖ ଭରା ଗୀତ ଗୋଟେ ଅଛି ହେଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଅଛି, ଦୁଃଖ ଭରା ଗୀତ ବି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ଆମେ କୋଉ ଜନ୍ମରେ କୋଉ ପାପ କରିଥିଲୁ, ହେଲେ ଆଜି ଆମକୁ ଏ ଦଣ୍ଡ ମିଳିଛି ପ୍ରଭୁ।
ଆଜ୍ଞା।
ହେଲେ ଗୀତ ଗୋଟେ ବି ଅଛି।
ଆଜ୍ଞା।
ଭାଗ୍ୟରେ ଲେଖିଛି ଯାହା, ପ୍ରାପ୍ତ ହୋଇଛି ତାହା, ବିଧିର ବିଧାନ ସତେ, ବିଧିର ବିଧାନ ସତେ, କି କହିବି ମୁଁ ଯେ ଆହା, ଭାଗ୍ୟରେ ଲେଖିଛି ଯାହା, ପ୍ରାପ୍ତ ହୋଇଛି ତାହା। ଆମ ଏ ଫଟା କପାଲେ ନାହିଁ ଆଉ ରାଜଭୋଗ, ଆମ ଏ ଫଟା କପାଲେ ନାହିଁ ଆଉ ରାଜଭୋଗ, ସତ ରକ୍ଷା କରି ଆଜି, ସତ ରକ୍ଷା କରି ଆଜି ପାଇଛି ସ୍ୱର୍ଗର ସୁଖ, ଭାଗ୍ୟରେ ଲେଖିଛି ଯାହା, ପ୍ରାପ୍ତ ହୋଇଛି ତାହା। ଏ ଗୀତ ଅଛି
ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ। ଆଉ ଏଇ ଗୀତଟା ବି ଯେନ୍ ଦୁଃଖର ଭରା ଗୀତ।
ଦୁଃଖର ଭରା ଗୀତ ଅଛି ଆଜ୍ଞା। ଯେତେବେଳେ ଆମେ ଏ ରାଜ ପୋଷାକଟା ଯେତେବେଳେ ଦେଇଦେଲୁ, ହେଲେ ଆଜି ଥିଲୁ ଆମେ ରାଜା, ହେଲେ ଆଜି ଗଲୁ ଭିକାରୀ।
ଆଜ୍ଞା। ରାଜା, ଭିକାରୀ।
ହେଲେ ଆମ ଭାଗ୍ୟରେ ଆଜି ରାଜ ପୋଷାକ ଆଜି ଠାରୁ ନାହିଁ।
ହଁ ଆଜ୍ଞା।
ସେ ଡାୟଲଗ ଅଛି ଆଜ୍ଞା ହେଲେ।
ଆଜ୍ଞା ଆଜ୍ଞା।
ଫିର ଯେତେବେଳେ ଆମେ ଯାଏସୁଁ, ଫିର ଆମର ସେ ରାଜେଶ ପୁଅ ବି ଆସି ତା ରାଜ ପୋଷାକ ସବୁ ଆମେ କାଢ଼ି ଦେସୁଁ।
ଆଜ୍ଞା।
ହେଲେ ବାପା ରାଜେଶ, ଆଜି ଯୋଉ ତୁ ରାଜ ପୋଷାକ ପିନ୍ଧିଛୁ, ସେ ରାଜ ପୋଷାକ କାହିଁକି ନା ଆମର ଆଜିଠାରୁ ତାର ଅଧିକାର ନାହିଁ, କାହିଁକି ନା ଆମେ ସେ ଋଷି ତପିଶ୍ରେଷ୍ଠକୁ ସବୁ ଦାନରେ ଦେଇ ସାରିଛୁ। ଏହି ଦାନ ପାଇଁ ହରିଶ୍ଚନ୍ଦ୍ର ରାଜା ଦିନେ ବି ସତ କରାଇ ଦେଇଥିଲେ, ଋଷି ସେ ବିଶ୍ୱାମିତ୍ରକୁ ସହସ୍ର ଦାନ ଦେଇଥିଲେ। ସେଭଳି ଠିକ୍ ଆଜି ଆମେ ସତ ରକ୍ଷା କରିବା ପାଇଁ ସମସ୍ତ ଦାନ ଦେଇ ସାରିଛୁ। ପୁଅ, ହେଲେ ଆଜିଠାରୁ ତୋର ରାଜ ପୋଷାକ କୌଣସି ବି ଅଧିକାର ନାହିଁ। ସେତିକି ଲାଗି ଆମେ ସବୁ ଆମ ପୁଅ ରାଜେଶକୁ କାଢ଼ି ଦେସୁଁ ରାଜ ପୋଷାକ। ଆର୍ ହେଲେ ଆଜ୍ଞା ଆମର ସେ ଜିନ୍
ତାପରେ ଆଜ୍ଞା ଆପଣ ପୁନର୍ବାର ଫେରି ପାଇସନ୍ କି ରାଜ୍ୟକେ ଆଜ୍ଞା?
ପାଇସୁଁ ଆଜ୍ଞା, ଲାଷ୍ଟ ପାଇସୁଁ।
ଆଜ୍ଞା ଆଜ୍ଞା ତ ଲାଷ୍ଟରେ ପାଇଲା ପରେ ଆପଣ ତ ସେନରେ ଗୋଟେ ଗୀତ ଥିବା ଆଜ୍ଞା।
ଏଟା ଲାଷ୍ଟ ସିନ୍ ପାଇସୁଁ। ଇଲେ ଆଜ୍ଞା, ଯେତେବେଳେ ଆମେ ଭିକାରୀ ବେଶ ଧାରଣ କରସୁଁ, ଯେତେବେଳେ ସେ ମୋ ପୁଅ ରାଜେଶ କହିସି, ମା, ହେଲେ ମୋତେ 3 ଦିନ 4 ଦିନ ହେଲା ମୁଁ କିଛି ଖାଇନି, ହେଲେ ମୋତେ କିଛି ଖାଇବାକୁ ଦିଅ ମା। ଯେତେବେଳେ ପୁଅ ମାଗିଲା ଖାଇବାକୁ, ହେଲେ ଆମ ରାଜ୍ୟରେ ତ କିଛି ବି ନାହିଁ, ହେଲେ ଆମେ କ'ଣ କରିମୁ? ହେଲେ ଧନ, ଏଇ ରାଜ୍ୟରେ ଆମେ କିଛି ଭିକ୍ଷା ମାଗି ମାଗି ତୋତେ ଖୁଆଇମୁ ରେ ଧନ, ନିଶ୍ଚୟ ତୋତେ ଖୁଆଇମୁ। ସେତେବେଳେ ଆଜ୍ଞା ଭିକ୍ଷା ମାଗବା ଦୃଶ୍ୟ ଗୀତ ଗୋଟେ ବି ଅଛି।
ହଁ ଆଜ୍ଞା, ସେ ଗୀତ ଟିକେ ବି ଆମ ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଭିକ୍ଷା ଦିଅ ଭିକ୍ଷା ଦିଅ ମୋ ମା ମାଉସୀ, ପେଟର ବିକଲେ ତୁମ୍ବ ଦ୍ୱାରକୁ ଆସିଛି, ହଇ ଅତ୍ୟନ୍ତ ଆକୁଳ, ଭିକ୍ଷା ଦେଇ ଶାନ୍ତି କର ଉଦରକୁ ମୋର। ହେ ମା ମାନେ, ଭଉଣୀମାନେ, ହେଲେ ମୋ ପୁଅ ରାଜେଶ 4 ଦିନ ହେଲା କିଛି ଖାଇନି, ହେଲେ ତୁମ ରାଜ୍ୟରେ ଯୋଉଟା ଅଛି ଆମକୁ କିଛି ଖାଇବାକୁ ଦେଇଦିଅ। ହେଲେ ମା, ମୋ ପୁଅ ନ ଖାଇଲେ କେମିତି ବଞ୍ଚିବ? 4 ଦିନ ହେଲା ଭୋକ ଉପାସରେ ରହି, ତଥାପି ଖାଇବା ପାଇଁ ଅନ୍ନ ମିଳୁ ନାହିଁ, ଦୟା କର ଗୋ ଜନନୀ, ଭିକ୍ଷା ମୁଠେ ଆଣି ଦିଅ କରୁଛି ଜଣାନି। ହେ ମା ମାନେ, ଭଉଣୀ ମାନେ, କିଛି ଖାଇବାକୁ ଦିଅ। ଏଇଟା ଫିର ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ସେ ଆମ ଡାଇଲଗ। ଫିର ଯେତେବେଳେ ସେ ଭିକ୍ଷା ମାଗିବା କିଛି ଆମକୁ ଖାଇବାକୁ ମିଳିଲା, ଆମେ ତିନି ପରିବାର ବସି ଆମେ କିଛି ଖାଇଲୁ। ଖାଇଲା ପୂର୍ବରୁ ହେଲେ ରାଜେଶ, ଆମେ ତ କିଛି ଏଇ ଗାଁରେ ଭିକ୍ଷା ମାଗିବା ଆମକୁ ଖାଇବାକୁ ମିଳିଲା, ହେଲେ ବାପା ଧନ, ତୁ ଯାଇ କୋଉ ଝରଣାରୁ ଯାଇ ପାଣି ନେଇକି ଆସିବୁ, ହେଲେ କାହିଁକି ନା ଆମେ କିଛି ଖାଇଛୁ, ପାଣି ନ ପିଇଲେ ଆମେ କେମିତି ବଞ୍ଚିମୁ? ସେତିବେଳେ ସେଥିରୁ ଆମ ରାଜେଶ ପାଣି ପାଇଁ ଯାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା
ସେତିବେଳେ ଆମ ରାଜେଶ ଆମ ପାଖକୁ ଆସିଲାନି।
ଆଜ୍ଞା ଆଜ୍ଞା
ହେଲେ ରାଜେଶ, ତୁ କୋଉଠି ଅଛୁ ଧନ, ଆମ ପାଖକୁ ତୁ ଚାଲିଆ। ତୁ ମୋର ଏକ ବଲା ବିଶିକେଶନ, ତୁ ଆମ ପାଖକୁ ନ ଆସିଲେ ତୋ ବିନା ତୋ ମା ବାପା କେମିତି ବଞ୍ଚିବ? ଆ ଧନ, ମୋ ପାଖକୁ ଆ। ଏ ପାଖରେ ଫିର ଗାନା ଗୋଟେ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଦୃଶ୍ୟରେ ଇଲର ଗାନା ଠିକ ଗାଇକର ମୁଁ ଦର୍ଶକ ବନ୍ଧୁକୁ ଶୁଣାଇବି।
ଆଜ୍ଞା।
କେଉଁ ଅବାଟରେ ଗଲୁ ଧନ ମୋ, ଆ ତୁ ଫେରି, କେଉଁ ଅବାଟରେ ଗଲୁ ଚାଲି, ନୀର ଆଣିବା ଆଶାରେ, ନୀର ଆଣିବା ଆଶାରେ, କେଉଁ ପଥ ପଥ ବଣା ହେଲୁ ତୁ ଧନମାଲି, କେଉଁ ଅବାଟରେ ଗଲୁ ଚାଲି। ତୁହି ମୋ ଏକଇ ବୋଲା ବିଶିକେଶନ, ତୁ ପରା କୋଉ ପଥ ଚାଲି ଗଲୁ ହୋ। ତୁହି ମୋ ଏକଇ ବୋଲା ବିଶିକେଶନ, ତୁ ପରା କୋଉ ପଥ ଚାଲି ଗଲୁ ହୋ। ତୁହି ନ ଆସିଲେ ଧନ, ତୁହି ନ ଆସିଲେ ଧନ, କାନ୍ଦି କାନ୍ଦି ମରିଯିବି ଝୁରିରେ ଧନମାଲି, କେଉଁ ଅବାଟରେ ଗଲୁ ଚାଲି, କେଉଁ ଅବାଟରେ ଗଲୁ ଚାଲି। ତେଣୁ ପଶ୍ଚିମେ ତପନ ଅସ୍ତ ହେବାକୁ ରେ ଧନ, ସତେ ଆଉ ନ କର ଡେରି। ତେଣୁ ପଶ୍ଚିମେ ତପନ ଅସ୍ତ ହେବାକୁ ରେ ଧନ, ସତେ ଆଉ ନ କର ଡେରି। ଫେରିଆ ମୋ ବାପ ଧନ, ଫେରିଆ ମୋ ବାପ ଧନ, ଦୁର୍ଯ୍ୟୋଧନ କରେ ଭାଲି ଆ ଫେରି ଧନମାଲି, କେଉଁ ଅବାଟରେ ଗଲୁ ଚାଲି, କେଉଁ ଅବାଟରେ ଗଲୁ ଚାଲି, ଏ ଗାନା ଅଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଯେତେବେଳେ ସେ ମୋ ପୁଅ ରାଜେଶକୁ ଖୋଜିଛି, ସେତିକି ବେଳ ଗାନା ଏଇଟା।
ତ ସେ ତମର ପୁଅ ରାଜେଶକେ ଖୋଜି ପାରସନ୍ ତ ଆଜ୍ଞା?
ନାଇଁ ଆଜ୍ଞା। ସେ ଲାଷ୍ଟ ଦୃଶ୍ୟରେ ଆମେ ଭେଟସୁଁ ଆଜ୍ଞା।
ଆଜ୍ଞା।
ଏଟା ସିନ୍ଟା ମଜାମୁଜି ଅଛି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର କଲାକେ ଯେନ୍ ଦେଖେଇକରି ଯେନ୍ ଷ୍ଟୋରିକେ ବତେଇ ପାରୁଛନ୍ ଆଜ୍ଞା। ତ ଆଜ୍ଞା, ଆଉ ତାରପରେ ବି ଅଛେ ତା ନେଇକି ଆଜ୍ଞା?
ଆଜ୍ଞା, ଅଛି, ସିନ୍ଟା ତ ଅଛି, ହେଲେ ଆଜ୍ଞା ମୁଁ ଏତିକିରେ ଆପଣଙ୍କୁ କ୍ଷମା ମାଗୁଛି।
ଆଜ୍ଞା। ନାଇଁ ଆଜ୍ଞା।
କାହିଁକି ନା ଆମର ସମୟ ବି ହେଇଯାଇଛି।
ଆଜ୍ଞା। ତ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ କି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାକ୍ଷାତ କରିକରି ଆପଣ କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା, ଆମକୁ ଆଜି ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। କାହିଁକି ନା ଆମେ ହେଲୁ ଛତିଶଗଡ଼ ରାଜ୍ୟର। ଆଜି କାହିଁକି ନା ଆମକୁ ଏ କଳାହାଣ୍ଡିରେ ଆମକୁ ସ୍ଥାନ ଦେଇଛି। ସେଥିପାଇଁ ଆଜ୍ଞା ଆପଣଙ୍କୁ ଆମେ ଧନ୍ୟବାଦ କରୁଛୁ।
ଆଜ୍ଞା, ନମସ୍କାର ଆଜ୍ଞା।
ହେଲେ ଦର୍ଶକ ବନ୍ଧୁ, ଆମର ଯୋଉ ୟୁଟ୍ୟୁବ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ଦେଖିଲ, ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭୁଲିଯିବ ନାହିଁ।